ଝୁଲନ୍ତା ଅବସ୍ଥାରେ ଓଏପିଏଫ୍ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡ ବିଲସାହିର ଏକ ଭଡ଼ାଘରୁ କନେଷ୍ଟବଳଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଓଏପିଏଫ୍ କନେଷ୍ଟବଳ ହେଉଛନ୍ତି ଶଙ୍କର ପ୍ରଧାନ। ଦେଢ଼ ବର୍ଷ ହେବ ଶଙ୍କର ଚାକିରିରୁ ନିଲମ୍ବିତ ହୋଇଥିଲେ। ନିଲମ୍ବନ ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ନେଇ ସୂଚନା ହସ୍ତଗତ ହୋଇଛି। ତେବେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଝୁଲନ୍ତା ଅବସ୍ଥାରେ ଓଏପିଏଫ୍ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡ ବିଲସାହିର ଏକ ଭଡ଼ାଘରୁ କନେଷ୍ଟବଳଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଓଏପିଏଫ୍ କନେଷ୍ଟବଳ ହେଉଛନ୍ତି ଶଙ୍କର ପ୍ରଧାନ। ଅଧିକ ସୂଚନା ପାଇଁ ସହଯୋଗୀ ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଇଏ ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ମିଳୁଛି ଏ ଘଟଣା ବାବଦରେ? ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତରେ ଏହା ପଛର ରହସ୍ୟ କ'ଣ ରହିଥାଇପାରେ?
ଦୁର୍ଗାମାଧବ, ଇଏ ଯୋଉ ଝୁଲନ୍ତା ଅବସ୍ଥାରେ ଓଏପିଏଫ କନଷ୍ଟେବଳ ଶଙ୍କର ପ୍ରଧାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ କରିବା ପରେ ଏ ଘଟଣା ସମ୍ପର୍କରେ ତଦନ୍ତ ମଧ୍ୟ ହେବ। କିନ୍ତୁ ଯେହେତୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କର ଧର୍ମପତ୍ନୀ ମଧ୍ୟ ଥିଲେ, ସେ ତାଙ୍କର କହିବା ଅନୁସାରେ ଯେ ଦୀର୍ଘ ବର୍ଷ ଧରି ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ବା ବେଳେ ବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଦେଢ଼ ବର୍ଷ ପୂର୍ବରୁ ଶଙ୍କର ଚାକିରିରୁ ମଧ୍ୟ ନିଲମ୍ବିତ ହୋଇଥିଲେ ଏବଂ ନିଲମ୍ବନ ହେବା ପରେ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବିଗିଡିଥିଲା। ତ ଆର୍ଥିକ ଅବସ୍ଥା ବିଗିଡିବା ପରଠାରୁ ସିଏ ମାନସିକ ଦୁଶ୍ଚିନ୍ତାରେ ବିଭିନ୍ନ ସମୟରେ ରହୁଥିଲେ ବୋଲି ତାଙ୍କର ପତ୍ନୀ କହିଛନ୍ତି। ତେବେ ପତ୍ନୀ ଏବଂ ପିଲାଙ୍କୁ ଗୋଟେ ଘରେ ବନ୍ଦ କରିଦେଇ ଅନ୍ୟପଟେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କର ପତ୍ନୀ ମଧ୍ୟ କହୁଛନ୍ତି। ତ ଏ ସମ୍ପର୍କରେ ଯେହେତୁ ସେ ଜଣେ କନଷ୍ଟେବଳ ଥିଲେ ଏବଂ ତାଙ୍କର ପ୍ରକୃତ ଘରେ ହେଉଛି ଗଜପତି ଜିଲ୍ଲାରେ, ସେ ଢେଙ୍କାନାଳରେ 10 ନମ୍ବର ୱାର୍ଡରେ ଏକ ଭଡା ଘରେ ରହୁଥିଲେ। ତେଣୁ ପ୍ରାଥମିକ ସ୍ତରରେ ତାଙ୍କର ଶବକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଯୋଉ ରହିଛି ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ ମଧ୍ୟ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁର୍ଗା ମାଧବ।
ରାଜଶ୍ରୀ, ଶଙ୍କର ନିଶ୍ଚିତ ଭାବରେ କାହିଁକି ଆତ୍ମହତ୍ୟା କଲେ? ବର୍ତ୍ତମାନ ଯେହେତୁ ଅନୁମାନ କରାଯାଉଛି ଆତ୍ମହତ୍ୟା କରିଛନ୍ତି ବୋଲି, ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କ'ଣ ଥିଲା କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଝୁଲନ୍ତା ଅବସ୍ଥାରେ ଓଏପିଏଫ୍ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡ ବିଲସାହିର ଏକ ଭଡ଼ାଘରୁ କନେଷ୍ଟବଳଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଓଏପିଏଫ୍ କନେଷ୍ଟବଳ ହେଉଛନ୍ତି ଶଙ୍କର ପ୍ରଧାନ। ଦେଢ଼ ବର୍ଷ ହେବ ଶଙ୍କର ଚାକିରିରୁ ନିଲମ୍ବିତ ହୋଇଥିଲେ। ନିଲମ୍ବନ ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ନେଇ ସୂଚନା ମିଳିଛି। ତେବେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ପ୍ରକୃତରେ କ'ଣ କାରଣ ରହିଛି ୟା ପଛରେ? କାରଣ ପରିବାର ସହିତ ରହୁଥିଲେ ଶଙ୍କର।